ସରକାର ତା ପ୍ରତି କିଛି ନିଷ୍ପତ୍ତି ନେଲେନି। ଆମ ପ୍ରତି ବହୁତ ଅନ୍ୟାୟ ହେଲା, ବହୁତ ଧୋକା ହେଲା, ଆମେ ଜାଣିପାରିଲୁ। ବର୍ତ୍ତମାନ ଆମେ ସରକାରକୁ କିଛି ଦୋଷ ଦେଉନୁ। ଆମେ ଆଗେ ଯାଇକି ଆଗେ ସରକାରକୁ ଭେଟିବାକୁ ଚାହୁଁଛୁ। ସରକାରକୁ ଭେଟିକି ଆମ ଯେଉଁ ଦାବି ପୂରଣ ହେଇନି, ଆମର ନ୍ୟାୟ ଆମେ ପାଇନୁ, ସେସବୁ ବିଷୟରେ ଜଣେଇବୁ। ଆଉ ସେଇ ସବୁ ନ୍ୟାୟଟା ମିଳିନି ବୋଲେ ତ ଆମେ ସେଥିପାଇଁ ତ ଭେଟିବାକୁ ଯାଉଛୁ। ତାଙ୍କ ଭିତରୁ ଆମେ 9 ଜଣଙ୍କୁ ଦେଇଥିଲୁ, ତା ଭିତରେ ସାମିଲ ବାହାରିଲେ, ଆହୁରି ପୋଲିସ ଇନକ୍ୱାରିରେ 3 ଜଣ ବାହାରିଲେ, ଟୋଟାଲ 12 ଜଣ। 12 ଜଣ ଭିତରୁ 8 ଜଣ ଭିତରେ ଅଛନ୍ତି, ଆଉ 4 ଜଣଙ୍କୁ ଫେରାର କରାଦିଆଯାଇ ସେ ଜିନିଷଟାକୁ କେସ୍ଟା କ୍ଲୋଜ୍ କରାଗଲାଣି। ନ୍ୟାୟ ଆମେ ସରକାରକୁ କିଛି ଦୋଷ ଦେଇପାରୁନୁ, କାରଣ ସରକାର ଯେଉଁ କହୁଥିଲେ ଆସିବା ପାଇଁ, ସେ ବର୍ତ୍ତମାନ ଆସିପାରିଲେନି। ଆମକୁ ଯେଉଁ ଦାବି ସବୁ ଦିଆହେଇଥିଲା, ତାଙ୍କର ଭରଣ ପୋଷଣ ଏବଂ ତାଙ୍କୁ ଗୋଟେ ସରକାରୀ ଚାକିରି ଏବଂ CBI ତଦନ୍ତ ଆଉ ଏବଂ ସେ ଯେଉଁ ବସ୍ତିରେ ତାଙ୍କର ଯେଉଁ କ୍ରାଇମ୍ କରିକି ଯେଉଁ ଘର ଫର ଯେଉଁ ରଖିଛନ୍ତି, ସେଗୁଡ଼ା ଘର ଗୁଡ଼ା ଭାଙ୍ଗା ପାଇଁ, ଏସବୁ ଯେକୌଣସି ଦାବି ଆମର ଦିଆହେଇଥିଲା, ଆମକୁ ଦାବି ଏପର୍ଯ୍ୟନ୍ତ କିଛି ପୂରଣ ହେଲାନି। ଆଉ ଦାବି ନ ପୂରଣ ହେବାରୁ ଆମେ ଆଗାମୀ ଦିନରେ ରଖିଛୁ ଯେ ସରକାରକୁ ଭେଟି ଆମେ ନ୍ୟାୟ ମାଗିବା ପାଇଁ। ତାଙ୍କୁ ଏପର୍ଯ୍ୟନ୍ତ କଡ଼ିରୁ କଡ଼ି ଦଣ୍ଡ ମିଳିବା ଦରକାର। ଆମେ ଆଗକୁ ଏଇ ପ୍ରପୋଜାଲ୍ ରଖିଛୁ, ଏଇ 2-4 ଦିନ ଭିତରେ ଆମେ ମୁଖ୍ୟମନ୍ତ୍ରୀ ମାଝୀ ସାର୍ଙ୍କୁ ଦେଖା କରିବୁ ବୋଲେ ଆମେ ନିଷ୍ପତ୍ତି ନେଇଛୁ। ଆମ ଘର ପରିବାର ଆଉ ଆମ ସଂଗଠନ ଏଠାରେ କିଛି ରହିବେନି, ଆମ ପରିବାର ତାଙ୍କୁ ଭେଟି କରିବୁ।
ଭାଙ୍ଗିଥିଲା, ଏନଫୋର୍ସମେଣ୍ଟ ଟିମ୍ ଯାଇକିରି ଭାଙ୍ଗିଥିଲେ ଘର।
ନାଇଁ, ସେଇଟା ଯେଉଁଟା ଭାଙ୍ଗିଛି, ସେଇଟା ଆମର ଗୋଟେ ଜଣଙ୍କର ଘର ଭାଙ୍ଗି ଦେଇଛନ୍ତି। ଆଉ ଯେଉଁ 4-5 ଜଣ ଯେଉଁ କ୍ରାଇମର ମାନେ, ତାଙ୍କ ଘର ଦ୍ୱାରା ସପୋର୍ଟ କରିକି ତାଙ୍କୁ ଛାଡ଼ି ଦିଆଯାଇଛି। ଆଉ BMC କ'ଣ ପାଇଁ ଭାଙ୍ଗିନି, କାହିଁକି ଭାଙ୍ଗିନି, ଆମେ ପଚାରିବାକୁ ଆସିଥିଲୁ। ସିଏ କହିଲେ ଯେ LRC number ଲାଗି ତାଙ୍କର କଟାଯିବ, LRC number କଟାଗଲେ ତାଙ୍କ ଘର ଭଙ୍ଗାଯିବ। ଆମେ ଆସିକି ବୁଝିଲୁ, ତାଙ୍କର LRC number କଟାଗଲା କି ନାହିଁ, ସେଇଟା ହେବନି, କଲେକ୍ଟର ପାଖକୁ ଯାଆନ୍ତୁ, ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ଏମିତି ଆମକୁ BMC ଭୁଆଁ ବୁଲଉଛନ୍ତି। କମିଶନର ଆମକୁ ଯେଉଁ ପୋଲିସ କମିଶନର ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଆପଣଙ୍କର ସବୁ ନ୍ୟାୟ ବୁଝିବେ, ଆମ ପ୍ରତି ବର୍ତ୍ତମାନ ଏଇନା ଅନ୍ୟାୟ ଅଛି। ଆପଣ ଯାଇକି ଦେଖିପାରନ୍ତି ତା ସ୍ତ୍ରୀ, ତା ପିଲା ଛୁଆ କେମିତି ଚଳୁଛନ୍ତି, କେଉଁ ଅବସ୍ଥାରେ ଚଳୁଛନ୍ତି। ଆପଣ ନିଜେ ବି ଯାଇକି ମିଡ଼ିଆ କରନ୍ତୁ, ଦେଖନ୍ତୁ। ଆମେ ଏବେ ବର୍ତ୍ତମାନ ଆମ ପରିବାର ନିଷ୍ପତ୍ତି ନେଇଛୁ ଯେ ଆମ ପରିବାର ଆମେ ଯାଇକି ମୁଖ୍ୟମନ୍ତ୍ରୀ ଭେଟିକି ତାଙ୍କୁ ଅଭିଯୋଗ ଜଣାଇବୁ। BMC କିଛି ବୁଝିନାହାନ୍ତି। BMC ୟା ଦେହରୁ ଓହରିଗଲେ ଯେ ଆମ ସଂସ୍ଥାରେ ସେମାନେ କାମ କରୁନଥିଲେ, ବରଂ ସିଏ ଠିକା ସଂସ୍ଥାରେ କାମ କରୁଥିଲେ। ତାଙ୍କୁ ଠିକା ସଂସ୍ଥାରେ ଚାକିରି ଦିଆଯାଇଛି। ସେ ଠିକା ସଂସ୍ଥାରେ ସେ ଯେତିକି ଦରମା ପାଉଛି, ତା ପରିବାର ଚଳିବାକୁ ବହୁତ ଅସୁବିଧା ହେଉଛି। ଆପଣମାନେ ନିଜେ ବି ଦେଖିବେ, ଯାଇକି ଦେଖନ୍ତୁ ତା ଘରଟି ସେ କେମିତି ଚଳୁଛି। ତା ପିଲାର ଟ୍ୟୁସନ୍ ଫିସ୍ ଦେଇପାରୁନି, ତା ପିଲା ଏବେ ଘରେ ବସିଛି। ବରଂ ତାକୁ ଗୋଟେ ସରକାରୀ ଚାକିରି ଯେଉଁ ଦେବା ପାଇଁ ଆମର ଅଭିଯୋଗ ହେଇଥିଲା, ସରକାର ତା ପ୍ରତି କିଛି ନିଷ୍ପତ୍ତି ନେଲେନି। ଆମ ପ୍ରତି ବହୁତ ଅନ୍ୟାୟ ହେଲା, ବହୁତ ଧୋକା ହେଲା, ଆମେ ଜାଣିପାରିଲୁ। ବର୍ତ୍ତମାନ ଆମେ ସରକାରକୁ କିଛି ଦୋଷ ଦେଉନୁ। ଆମେ ଆଗେ ଯାଇକି ଆଗେ ସରକାରକୁ ଭେଟିବାକୁ ଚାହୁଁଛୁ। ସରକାରକୁ ଭେଟିକି ଆମ ଯେଉଁ ଦାବି ପୂରଣ ହେଇନି, ଆମର ନ୍ୟାୟ ଆମେ ପାଇନୁ, ସେସବୁ ବିଷୟରେ ଜଣେଇବୁ।
କେତେ ଝୁରୁଛନ୍ତି ଭାଇକି ଆଜି
ଭାଇକି ଝୁରିବେ କ'ଣ, ଆପଣ ତ ଜାଣିଛନ୍ତି ଆଜିକା ଦିନ କାଲିକି ନାହିଁ, ଆଜିକା ଦିନ କାଲିକି ନାହିଁ। ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ଅନ୍ତରାତ୍ମାରୁ ଭଲ ପାଉଥିଲେ, ସେମାନେ ଝୁରୁଛନ୍ତି। ଆଉ ଯେଉଁମାନେ କାମ ସରିଗଲା ପରେ, ଆମ କାମ ସରିଗଲା, ଏବେ ଆଉ କେଉଁ ସହଦେବ ନା କିଏ, ସେ ତାଙ୍କ ରାସ୍ତା ସବୁ କାଟି ଦିଅନ୍ତି। ସେଭଳିଆ ଲୋକଙ୍କୁ ତ ଆମେ କିଛି କହିବୁନି। ଅଛନ୍ତି କିଛି ଲୋକ ବି ସହଦେବକୁ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି। ମୁଖ୍ୟମନ୍ତ୍ରୀ ତ ଆଗେ ଆମେ ଅଭିଯୋଗ ଜଣାଇବୁ। ଜଣାଇଲା ପରେ ସେ ତାଙ୍କର ଯଦି କ'ଣ ଅଛନ୍ତି, ଶୁଣୁଛୁ ଯେ ଟାଇମ୍ ଫାଇମ୍ ଅଛି, ଟାଇମ୍ ଡେଟ୍ ଅଛି, ଟାଇମ୍ ଡେଟ୍ ସେ ଦେବେ। ଆମେ ଏଇ 2-4 ଦିନ ଭିତରେ ଆମେ ଗୋଟେ ଲେଟର୍ ଲେଖୁଛୁ। ଲେଟର୍ ଲେଖା ସରିଗଲା ପରେ ତାଙ୍କୁ ନେଇକି ଦେବୁ। ଆଉ ଏଇ 2-4 ଦିନ ଭିତରେ ଯିବୁ। ହଁ, ସେଇ ସବୁ ନ୍ୟାୟଟା ମିଳିନି ବୋଲେ ତ ଆମେ ସେଥିପାଇଁ ତ ଭେଟିବାକୁ ଯାଉଛୁ। ତାଙ୍କ ଭିତରୁ ଆମେ 9 ଜଣଙ୍କୁ ଦେଇଥିଲୁ, ତା ଭିତରେ ସାମିଲ ବାହାରିଲେ, ଆହୁରି ପୋଲିସ ଇନକ୍ୱାରିରେ 3 ଜଣ ବାହାରିଲେ, ଟୋଟାଲ 12 ଜଣ। 12 ଜଣ ଭିତରୁ 8 ଜଣ ଭିତରେ ଅଛନ୍ତି, ଆଉ 4 ଜଣଙ୍କୁ ଫେରାର କରାଦିଆଯାଇ ସେ ଜିନିଷଟାକୁ କେସ୍ଟା କ୍ଲୋଜ୍ କରାଗଲାଣି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ରମା ନାୟକ। ରମା ହେଉଛି ମେନ୍। ସେ ଏବେ ବି ଜେଲରେ ଥାଇ ଧମକ ଦେଉଛି କି ମୁଁ ବାହାରକୁ ଗଲେ ଫେର ଆହୁରି ଗୋଟେ ଦୁଇଟାଙ୍କୁ ଦେଖିବି ମୁଁ ଆଉ।
ନାଇଁ, ଜେଲରେ ରହିଛି, ଜେଲ ଭିତରେ ତାକୁ ଫୋନ୍ କିଏ କରୁଛି?
ଫୋନ୍ ଜେଲ୍ ଭିତରେ ଅଛି, ଫୋନ୍ କରୁଛନ୍ତି ତାଙ୍କ ଘର ଲୋକ ଯେଉଁ ଭେଟିବାକୁ ଯାଉଛନ୍ତି ଦେଖା କରିବାକୁ, ସେଇ ଘର ଲୋକ ଗୁଡ଼ା ଆସିକି ଏଠି ଆସିକି ଆମକୁ ଧମକ ଚମକ ଦେଉଛନ୍ତି, ଆଉ ଦେଖି ସେଖେଇ ଗାଳି ଗୁଲଜ କରୁଛନ୍ତି। ଆମେ ପୋଲିସରେ ଅଭିଯୋଗ କଲେ ପୋଲିସ ତାଙ୍କର ଆଗରୁ ହେଉଛି ସୁଧ କାରବାର, 20 ପଇସା ସୁଧ, 100ରେ 20 ଟଙ୍କା ସୁଧ, 100ରେ 20 ଟଙ୍କା ସୁଧ, ଏମିତି କରି କରି କୋଠା ବାଡ଼ି ଘର ଦ୍ୱାର କରିଥିଲେ।
କ'ଣ କରୁଥିଲେ ଆଜ୍ଞା?
ତାପରେ କିଛି ଦିନ ପରେ ତାଙ୍କ ସ୍ୱାମୀର ଚାକିରିଟି ପାଇଲେ। ସେ ଚାକିରି ପାଇଲେ, ତାପରେ ଏମିତି ଆସି ଆସି ଆସ୍ତେ ଆସ୍ତେ ବ୍ରାଉନ୍ ସୁଗାର ବେପାର କଲେ। ଏମିତି ହେଇକି ବ୍ରାଉନ୍ ସୁଗାର ବେପାର କରି ଏମିତି କୋଟି କୋଟି ଟଙ୍କା କମେଇକି ରଖିକି ଏଇ ମର୍ଡ଼ର କେସ୍ଟା କରେଇଲେ ଆଙ୍କ ହାତରେ ଆଉ।